ନୂଆପଡା ଠାରେ ମିଶନ ଶକ୍ତି ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ହନୁମାନ ମନ୍ଦିର ପରିସରରେ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ବ୍ଲକର 208ଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ବିଭିନ୍ନ 21ଟି ବ୍ୟାଙ୍କ ଜରିଆରେ 10 କୋଟି 12 ଲକ୍ଷ ଟଙ୍କା ଋଣ ମଞ୍ଜୁର ଆଦେଶ ପ୍ରଦାନ କରାଯାଇଛି। ନୂଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋହିତ ଭୁଏଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଳକର, ସମ୍ମାନିତ ଅତିଥି ଭାବେ ଏଲ୍ଡିଏମ୍ ସୀତାରାମ ମେହେର, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁନୀଲ କୁମାର ମଲ୍ଲିକ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ସଙ୍ଗୀତା ପାତ୍ର, ବିପିଏମ୍ ଧନଞ୍ଜୟ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପିଏଲ୍ଏଫ୍ କର୍ମକର୍ତ୍ତା ଓ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ମିଶନ ଶକ୍ତି ବିପିଏମ୍ ବିପିସି ଧନୀରାମ ସପର ମଞ୍ଚ ପରିଚାଳନା କରିଥିଲେ।
ଆପଣ ଲୋନ୍ ଦେଲେ, କେତେ ଟଙ୍କା ଦେଲେ ଆଉ କାଣା ତାର ବିଷୟ ରହିଛି?
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଲିଡ୍ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛି। ମୋ ନାଁ ସୀତାରାମ ମେହେର। ଆଜି ଆମେ ନୂଆପଡ଼ା ବ୍ଲକରେ SHG ମେଗା ଲୋନ୍ ମେଳା ଅର୍ଗାନାଇଜ୍ କରିଥିଲୁ। ଆଉ ଏଇ ଲୋନ୍ ମେଳାରେ more than 200 SHG members participate କରିଥିଲେ। ଆଉ 208 SHG loan ଆମେ ସ୍ୟାଙ୍କସନ୍ କରିଥିଲୁ। ସର୍ବମୋଟ 10 କୋଟି 12 ଲକ୍ଷ ଟଙ୍କା ଆଜି ସ୍ୟାଙ୍କସନ୍ ହେଲା। ସମସ୍ତ SHG ମା ମାନେ ଉତ୍ସାହିତ ଅଛନ୍ତି। ଆଉ ମୁଖ୍ୟତଃ ଆମ ଜିଲ୍ଲାର ସମ୍ମାନନୀୟ ଜିଲ୍ଲାପାଳଙ୍କର ଯେଉଁ ମୁହିମ ଚାଲିଛି, ତାଙ୍କର ଯେଉଁ ପ୍ରୟାସ ଚାଲିଛି ଯେ ଜିଲ୍ଲାକୁ ଆମେ ଦାଦନ ମୁକ୍ତ କରିବା, ତାଙ୍କର ଏଇ ମେସେଜକୁ ଆଜି ମିଟିଂରେ ସବୁ SHG ମେମ୍ବର୍ସମାନଙ୍କୁ ପ୍ରସାର କରାହେଇଛି। ସମସ୍ତଙ୍କୁ ଅନୁରୋଧ କରାହେଇଛି ଯେ ସେମାନେ ତାଙ୍କ ଲେଭେଲରେ ପ୍ରୟାସ କରିବେ ଆଉ ଯେମିତିକି ତାଙ୍କ ଗାଁରୁ କେହି ଦାଦନକୁ ନ ଯିବେ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।